ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ତ ଆଜି ଆମେ ଯାଉଛୁ ଆମର କଷାଫଳ ଗ୍ରାମୀଣ କୁଞ୍ଜ ମେଳାକୁ, ଯେଉଁଟା ପ୍ରତିବର୍ଷ ପଡ଼ିଥାଏ ଆମର। ତ ଆଜି ମୁଁ, ମୋ ଭାଇ ୱିଥ୍ ମୋ ବାପା ଆଉ ମା ସମସ୍ତେ ଯାଉଛେ। ତ ଚାଲନ୍ତୁ ଦେଖିବା ତ ଆମର କଷାଫଳ ଗ୍ରାମୀଣ କୁଞ୍ଜ ମେଳାଟା କେମିତି ହେଉଛି, କେମିତି ହୁଏ। ତ ଆପଣମାନେ ଦେଖିବା ଏବଂ ଆପଣଙ୍କୁ ଦେଖିବା। Let's go.
ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲେ। ତ ସାଙ୍ଗମାନେ, ଏଟା ସେତେ ବଡ଼ ମେଳା ବି ନୁହେଁ ଆଉ ଏଟା ସେତେ ଛୋଟ ମେଳା ବି ନୁହେଁ, କିନ୍ତୁ ଯାହା ବି ହୁଏ ପ୍ରତିବର୍ଷ ହୁଏ, କିନ୍ତୁ ବହୁତ ଭଲ ଅନୁଷ୍ଠାନଟା। ତ ସାଙ୍ଗମାନେ, ଏଠି ସାମ୍ନାରେ ଦେଖନ୍ତୁ କବାଡ଼ି ଖେଳ ହେଉଛି, ଟିକେ ଆସନ୍ତୁ ଦେଖିବା। ତ ଆମ ଏ ମେଳାର ମୁଖ୍ୟ ପ୍ରୋଗ୍ରାମ ହେଉଛି ଆମର ଏଇ କବାଡ଼ି ଖେଳ। ଏଇଟା ପ୍ରତିବର୍ଷ ପୂର୍ବରୁ ହେଇକି ଆସିଛି। ଏ ପ୍ରତିବର୍ଷ ଏଠି କବାଡ଼ି ଖେଳ ହୁଏ, ଗାର୍ଲସମାନଙ୍କର ହୁଏ, ଜେଣ୍ଟସମାନଙ୍କର ହୁଏ, ଉଭୟଙ୍କର ହୁଏ। ତ ଏଇ ଖେଳ ଦେଖିବା ପାଇଁ ବି ବହୁତ ମାତ୍ରାରେ ଦୂରରୁ ମଧ୍ୟ ଲୋକ ଆସିକି ଦେଖନ୍ତି ଖେଳ, ଆଉ ଖେଳ ମଧ୍ୟ ବହୁତ ବଢ଼ିଆ ହେଇଥାଏ।
Hi guys. ଭିଡ଼ ହେଲା ସେଇଠି। ହଁ, ଏଇଟା ଫାଙ୍କା, ଭିଡ଼ ତ ଖେଳ ପାଖ।
ତ ସେମାନେ ମେଳାରେ କିଛି ଟାଇମ୍ ବୁଲିଲା ପରେ ଏବେ ଆମେ ଟିକେ ପେଟ ପୂଜା କରିବା। ତ ଆମ ମେଳାର ଫେମସ୍ ଖାଇବା ଯେଉଁଟା ରହିଛି, ସେଇଟା ଖାଇବା ଆଜି ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ଖାଇବା ପ୍ଲେଟ୍ ରେଡ଼ି ହେଇଗଲାଣି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇଟା କ'ଣ ବୋଲି। ତ ଏଟାକୁ ଆମ ଏପଟେ ଆମେ ୟାକୁ ଅଣ୍ଡା ଚପ୍ ବା ଅଣ୍ଡା ବମ୍ ବୋଲି କହିଥାଉ। ତ ଆପଣମାନେ ଆପଣଙ୍କ ସେପଟେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ତ ଆମ ଚାରି ଜଣଙ୍କ ପାଇଁ ଚାରିଟା ପ୍ଲେଟ୍ ରେଡ଼ି ହେଲା। ଅଣ୍ଡା ଦିଆଗଲା, ଅଣ୍ଡା ଚପ୍ ଦିଆଗଲା, ତାପରେ ଟିକେ ପକୋଡ଼ି ଦିଆଗଲା, ତାପରେ ତରକାରୀ ବି ଦିଆଯିବ। ତରକାରୀ ଟିକେ ଦିଆଗଲା। ବସ୍, ଏବେ ଆମ ପ୍ଲେଟ୍ ରେଡ଼ି ହେଇଗଲା। ଏବେ ଆସନ୍ତୁ ଖାଇବା ଆଉ ୟାଙ୍କ ଟେଷ୍ଟଟା ଆପଣଙ୍କୁ ଜଣାଇବା। ଏବେ ଲସି ଖାଇବାର ପାଳି, ଆସନ୍ତୁ ଲସି ଟେଷ୍ଟ କରିବା। ଓହୋ, ଏବେ ଦେଖିପାରୁଥିବେ ଆମ ମେଳାକୁ ନ୍ୟୁଜ୍ ବାଲା ବି ଗୋଟେ ଆସିଗଲେଣି। ମାନେ ଆମ ମେଳା ଏବେ ଫେମସ୍ ହେଇଗଲାଣି। ଭାଇ, ଲୋକମାନଙ୍କର ଭିଡ଼ଟା ଦେଖିପାରୁଛନ୍ତି ନା? ତ ସାଙ୍ଗମାନେ, ଆପଣ ଭାବୁଥିବେ କି ଇଏ ତ ଖେଳ ହେଉଥିଲା, ଏବେ କ'ଣ ଇଏ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲାଣି? ଆଜ୍ଞା ହଁ, ଆମର ଏଠି କେବଳ ଖେଳ ନୁହେଁ, ଖେଳ ସହିତ dance program, melody night show, magic show, ଏମିତିକି ଯାତ୍ରା ବି ମଧ୍ୟ, ଅପେରା ମଧ୍ୟ ହୁଏ। ତ କମଜୋର ଭାବନ୍ତୁନି କେହି, ବୁଝିଲା ନା?
ତ ସାଙ୍ଗମାନେ, ଫାଇନାଲି ଆମର କଷାଫଳ ଗ୍ରାମୀଣ କୁଞ୍ଜ ମେଳା ବୁଲିବା ସରିଗଲା। ଫାଇନାଲି ଆମର ବୁଲିବା ତ ସରିଗଲା। ବାକି ଆପଣମାନେ ଯଦି ବୁଲିବାକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚୟ ଭାବେ ଆସିକି ଥରେ ବୁଲି ଯାଆନ୍ତୁ। ସେଥିପାଇଁ ଆଜି ଏଠି ଆମ ବ୍ଲଗ ରଖିଲୁ। ଜୟ ଜଗନ୍ନାଥ।